17 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି ଏବଂ ଏକ ଘଟଣାକୁ ନେଇକି ଯାହାକି ସୁରି ସାଇରେ ଗୁଣିଗାରେଡ଼ି ଘଟଣାରେ ଦମ୍ପତିଙ୍କୁ ପୋଡ଼ି ମାରିବା ଘଟଣାରେ ଯାଜପୁର ରୋଡ କୋର୍ଟରେ 17 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଯାହା ସୂଚନା ରହିଛି, ଗତ 2020 ଜୁଲାଇ 7 ତାରିଖ ରାତିରେ କଳିଙ୍ଗନଗର ଥାନା ନିମପଲ୍ଲୀ ଗାଁର ସୁରି ସାଇ ସ୍ଥିତ ନିଜ ଘରେ ଦମ୍ପତି ଯାହାକି ଖାଇ ପିଇକି ଶୋଇଥିଲେ। ହଠାତ୍ ବିଳମ୍ବିତ ରାତିରେ ସେଇ ଗାଁର କିଛି ଯୁବକ ତାଙ୍କ ଘରେ ପଶିକି କାହିଁକି ଗୁଣିଗାରେଡ଼ି କରୁଛ କହି ବାଡ଼ିଆ ବାଡ଼ି କରିବା ସହିତ ଘରେ ନିଆଁ ଲଗାଇ ଦେଇଥିଲେ ଏବଂ ଏହି ଘଟଣା ପରେ ଯାହାକି ଦମ୍ପତି ଦୁଇ ଜଣ ଘରୁ ବାହାରି ପାରିନଥିଲେ ଆଉ ସେଇ ଘର ଭିତରେ ହିଁ ପୋଡ଼ି ମୃତ୍ୟୁବରଣ କରିଥିଲେ। ଆଉ ଏ ଘଟଣାରେ ଯାହାକି ତଦନ୍ତ କରାଯାଇଥିଲା, ପରବର୍ତ୍ତୀ ସମୟରେ ଦୀର୍ଘ 3 ବର୍ଷ ପରେ ଆଜି ଏହି ଘଟଣାର ଶୁଣାଣି କରିଛନ୍ତି ଯାଜପୁର ରୋଡ କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କରିଛନ୍ତି। ତେବେ ଯାହା ସୂଚନା ରହିଛି, 17 ଜଣଙ୍କୁ ଗୁଣିଗାରେଡ଼ି ମାମଲାରେ ବା ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୋଗରେ ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍ ଏବଂ 17 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଆମ ପ୍ରତିନିଧି ପ୍ରକାଶ ରାଉତ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରକାଶ, 2020ରେ ଏ ଘଟଣା ଘଟିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇଛନ୍ତି ଏବଂ ଆଜୀବନ କାରାଦଣ୍ଡ ଏମାନଙ୍କୁ ହେଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, 2020 ମସିହା 7 ଜୁଲାଇ ରାତିରେ କଳିଙ୍ଗନଗର ଥାନା ଅନ୍ତର୍ଗତ ନିମପଲ୍ଲୀ ଗାଁର ସୁରିସାରେ ଏଭଳି ଘଟଣା ଘଟିଥିଲା। ଯାହାକି ଘଟଣା ଥିଲା, ସେ ଗାଁରେ ଜଣେ ବ୍ୟକ୍ତି ମୃତାହତ ହେଇଥିଲେ କି ମୃତାହତ ହେଲା ପରେ ଗ୍ରାମବାସୀ ଭାବିଥିଲେ, କିଛି ଲୋକ ଭାବିଥିଲେ ଯେ ବୃଦ୍ଧ ଦମ୍ପତି ଗୁଣିଗାରେଡ଼ି କରିକି ସେ ଲୋକକୁ ମାରିଦେଇଛନ୍ତି ଏବଂ ଆଗରୁ ଯୋଉ ଲୋକମାନେ ମୃତ୍ୟୁବରଣ କରିଛନ୍ତି ଏମାନଙ୍କ ପାଇଁ ଏମାନେ ଗୁଣିଗାରେଡ଼ି କରିକି ସେମାନଙ୍କୁ ମୃତ୍ୟୁବରଣ ସେମାନଙ୍କର ହେଇଛି। ତେଣୁ ସେମାନଙ୍କ ମନ ଭିତରେ ଯୋଉ ଇଏ ଥିଲା, ସେମାନେ ସେଦିନ 2020 ମସିହା 7 ଜୁଲାଇ ରାତିରେ ସେମାନେ ବୃଦ୍ଧ ଦମ୍ପତି ଯିଏକି ଶୈଳ ବାଲମୁଜ ଏବଂ ସମ୍ବାରୀ ବାଲମୁଜ ରାତିରେ ଘରେ ଶୋଇଥିଲା ସମୟରେ ବାହାରୁ କବାଟ ଦେଇ ସେମାନଙ୍କୁ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ସେମାନେ ଜୀବନ୍ତ ଦଗ୍ଧ ହେଇଥିଲେ। ଏବଂ ଏ କଥା ସକାଳକୁ ଘଟଣା ସକାଳୁ ଜଣା ରାତିରେ ଜଣା ପଡ଼ିଥିଲେ ମଧ୍ୟ ସକାଳୁ ଯାଇକି ପୋଲିସ ସେଠାରେ ଚଢ଼ଉ କରିଥିଲା ଏବଂ ଗାଁ ସୁନସାନ ହେଇଯାଇଥିଲା। ଯେଉଁମାନେ ଅଭିଯୁକ୍ତମାନେ ଗାଁରୁ ଫେରାର ହେଇଯାଇଥିଲେ ଭାଇ, କିଛି ଦିନ ଲାଗି ସେମାନଙ୍କୁ ପୋଲିସ, କଳିଙ୍ଗନଗର ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲା, ଯାହାଫଳରେ ଦୀର୍ଘ ପ୍ରାୟ 3 ବର୍ଷ ଭିତରେ ଏ ଘଟଣାର ଆଜି ରାୟ ପ୍ରକାଶ ପାଇଛି ଯେ କି ଏଥିରେ 17 ଜଣଙ୍କୁ ଆଜୀବନ କାରାଦଣ୍ଡ ହେଇଛି ଏବଂ ତା ସହିତ 10,000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ପ୍ରକାଶ ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା କରିଥିଲେ ଯେଉଁମାନେ, 17 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.